ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ପୁଣି ଆଜି ଗୋଟେ ନୂଆ ସ୍କଲରସିପ୍ ସ୍କିମ୍ ନେଇ ଆସିଛି, ଯେଉଁଥିରେ କି ଗୋଟେ କମ୍ପାନୀ ବା ଗୋଟେ ଫାଉଣ୍ଡେସନ୍ ତୁମମାନଙ୍କୁ ସ୍କଲରସିପ୍ ଦେଉଛି ପାଠ ପଢ଼ିବା ପାଇଁ ବା ପାଠ ପଢ଼ାରେ କିଛି ସହାୟତା ପାଇଁ ସ୍କଲରସିପ୍ ଯୋଗାଇ ଦେଉଛି। ପୁରା ବର୍ଷ ସାରା ଏଇ ସ୍କଲରସିପ୍ ତୁମେମାନେ ଆପ୍ଲାଏ କରିପାରିବ। ଏବଂ ତା ପୂର୍ବରୁ କହି ରଖୁଛି, ତୁମେମାନେ ସମସ୍ତେ ଯେଉଁ NSP scholarship କଥା ମୋତେ ବହୁତ ସାରା କମେଣ୍ଟ, ଗୁଡ଼ାଏ କମେଣ୍ଟ କରିଛ ଏବଂ NSP ସ୍କଲରସିପ୍ରେ ଯେଉଁ ଆପ୍ଲାଏର ପ୍ରୋବ୍ଲେମ୍ ହେଉଛି, ତା ବାବଦରେ ମୁଁ ଡିଟେଲ୍ସ ଭିଡ଼ିଓ ବନେଇଦେବି। ବର୍ତ୍ତମାନ ପାଇଁ ତୁମେମାନେ ଯେଉଁ ମୋର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତୁମେମାନେ ସେଠି ସବୁ ଜଏନ୍ କରିଯାଅ। ସେଠି ତାର ସଲ୍ୟୁସନ୍ ମିଳିପାରିବ। ମୁଁ ଡିଟେଲ୍ସ କହିଦେବି ତୁମମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, କାହାର କ'ଣ। ଯେହେତୁ ବହୁତ ସାରା କମେଣ୍ଟ ଆସୁଛି, ତ ତାର ରିପ୍ଲାଏ ଦେବାଟା ମୋତେ ସମ୍ଭବପର ହେଉନି। ବହୁତ ସାରା କମେଣ୍ଟ ଦେଉଛ ତୁମେମାନେ, ତ ତେଣୁକରି କ'ଣ କର, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ସେଠି ମୁଁ ସଲ୍ୟୁସନ୍ ତୁମମାନଙ୍କୁ କହିବି। ଦେଖ, ଆଜିର ସ୍କଲରସିପ୍ କ'ଣ ନା ସୀତାରମନ ଜିନ୍ଦଲ ସ୍କଲରସିପ୍। ଏ ଯେଉଁ ଜିନ୍ଦଲ କମ୍ପାନୀ ତୁମମାନଙ୍କ ପାଇଁ ଗୋଟେ ସ୍କଲରସିପ୍ ଆଣିଛି, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି। ଅଲ୍ ଓଭର ଇଣ୍ଡିଆରେ ସମସ୍ତେ ପକାଇ ପାରିବେ ଏବଂ ଏହାର କୌଣସି ଲାଷ୍ଟ ଡେଟ୍ ନାହିଁ। ଯେବେ ଚାହିଁଲେ ପକାଇ ପାରିବେ, ବର୍ଷକୁ ଥରେ ପକାଇ ପାରିବେ ଏବଂ ପାଖାପାଖି ମାସକୁ 3200 ଟଙ୍କା ପର୍ଯ୍ୟନ୍ତ ବା 3200 ଟଙ୍କା ପର୍ଯ୍ୟନ୍ତ ସ୍କଲରସିପ୍ ରାଶି ମିଳିବ। କେଉଁମାନଙ୍କୁ ମିଳିବ? ତିନି ଚାରିଟା କ୍ୟାଟାଗୋରୀରେ ମିଳିବ। A, B, C, D, E, ଏଇଭଳିଆ ଚାରି ପାଞ୍ଚଟା କ୍ୟାଟାଗୋରୀ ଅଛି ଏବଂ କେଉଁ କେଉଁ କ୍ୟାଟାଗୋରୀ କେତେ ଟଙ୍କା କ'ଣ ମିଳିବ, ଆଗକୁ ଡିଟେଲ୍ସ କହିବି। ଦେଖ ପିଲାମାନେ, ଇଏ ତ କ'ଣ ନା ଦେଖ, ତାର ଚାରିଟା କ୍ୟାଟାଗୋରୀ ଅଛି। ପ୍ରଥମ ହେଉଛି କ୍ୟାଟାଗୋରୀ ଏ। ତୁମେମାନେ ଦେଖ, ଏଇ କ୍ୟାଟାଗୋରୀ ଏରେ କେଉଁ ଷ୍ଟୁଡେଣ୍ଟ ମାନେ ଏବଂ କେତେ ମାର୍କ ରଖିଥିବା ଦରକାର। ଦେଖ, ତ ଯେଉଁ ଆପ୍ଲିକେଣ୍ଟ 11th ଆଉ 12 ପଢ଼ୁଛନ୍ତି ବା +2 ପଢ଼ୁଛନ୍ତି, ସେମାନେ କ୍ୟାଟାଗୋରୀ ଏରେ ଯିବେ ଏବଂ ଆପ୍ଲାଏ କରିପାରିବେ। ଏବଂ ତାଙ୍କ ପାଇଁ କ୍ରାଇଟେରିଆ କ'ଣ ରହିଛି ନା ସେମାନେ 60%, ଏଠି ଗାର୍ଲସ ଆଉ ବଏଜ୍ ରହିଛି। ଦେଖ, ତୁମେମାନେ ଯଦି ବଏଜ୍ ହେଇଥିବ, ସିଏ ହେଉଛି କ'ଣ 65% ରଖିଥିବା ଦରକାର। ସରି, ବଏଜ୍ ହେଉଛି 60% ରଖିଥିବା ଦରକାର ଆଉ ଗାର୍ଲସ ଯଦି ହେଇଥିବ, ତାହେଲେ 55% ମିନିମମ୍ ରହିଥିବା ଦରକାର। ଆଉ ଦେଖ, ଇଏ ତାର ଦେଇଛି, କର୍ଣ୍ଣାଟକ ପାଇଁ ଦେଇଛି। କର୍ଣ୍ଣାଟକ ଆଉ ୱେଷ୍ଟ ବେଙ୍ଗଲ ପାଇଁ ଟିକେ ପରସେଣ୍ଟେଜ୍ ଅଧିକା ଦେଇଛି, ଯେଉଁଟାକି କର୍ଣ୍ଣାଟକ ପାଇଁ 70% ବଏଜ୍ ରଖିଥିବା ଦରକାର, 65% ରଖିଥିବା ଦରକାର ଗାର୍ଲସ। ସେଇଭଳି ୱେଷ୍ଟ ବେଙ୍ଗଲ ପାଇଁ ମଧ୍ୟ 65 ରଖିଥିବା ଦରକାର ବଏଜ୍ ରଖିଥିବା ଦରକାର, 60% ରଖିଥିବା ଦରକାର ଗାର୍ଲସ। ତ ଏଇଭଳିଆ ଏଇ କ୍ରାଇଟେରିଆ ଯଦି ସିଏ ମିଟ୍ କରୁଛି, ତାହେଲେ ସିଏ ଆପ୍ଲାଏ କରିପାରିବ ବା ଏଲିଜିବୁଲ୍ ହେଇପାରିବ। ଆଉ କ'ଣ ଦେଖ, କ୍ୟାଟାଗୋରୀରେ ଆଉ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଆଉ କ'ଣ ନା ସିଏ ଦେଖ, ସେଇ ଯଦି ଜିନ୍ଦଲ କମ୍ପାନୀରେ ତାଙ୍କର ପ୍ୟାରେଣ୍ଟସ୍ କେହି ଚାକିରି କରୁଥିବେ, ତାହେଲେ ତାଙ୍କର ମ୍ୟାକ୍ସିମମ୍ ଇୟରଲି ଇନକମ୍ 4 ଲକ୍ଷ ଟଙ୍କା ହେଇଥିବା ଦରକାର ବା 4 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ତାହେଲେ ଯାଇକି ସ୍କଲରସିପ୍ ଆପ୍ଲାଏ କରିପାରିବେ। ଯଦି ସିଏ ଚାକିରି କରୁନଥିବେ, ସେଇ କମ୍ପାନୀର ଅଦର ଲୋକ ହେଇଥିବେ, ତାହେଲେ ତାଙ୍କର ଆନୁଆଲ୍ ଇନକମ୍ 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ସେଇଭଳିଆ ଆଉ କ'ଣ ନା ଯେଉଁ ପିଲା ଆପ୍ଲାଏ କରିବ, ଆବେଦନ କରିବ, ତାର ବୟସ 30 ବର୍ଷରୁ କମ୍ ହେଇଥିବା ଦରକାର। ଇଏ ରହିଲା କ'ଣ କ୍ୟାଟାଗୋରୀ ଏ। ସେଇଭଳିଆ କ୍ୟାଟାଗୋରୀ ଏରେ, କ୍ୟାଟାଗୋରୀ ବିରେ କେଉଁ ପିଲାମାନେ ଯାଉଛନ୍ତି? ଦେଖ, ତୁମମାନେ NSPରେ ପଚାରୁଥିଲ ଯେ ITI ପିଲା ପାଇବେ କି ନାହିଁ। ITI ପିଲା ସେଠି ପାଇପାରୁନଥିଲେ। ଏଇଠି ଦେଖ, କିନ୍ତୁ କ୍ୟାଟାଗୋରୀ ବିରେ ITI ପିଲା ପାଇପାରିବେ ଏବଂ ଆଗକୁ କହିବି କେଉଁ କେଉଁ ଟ୍ରେଡ୍ର ପିଲା ମଧ୍ୟ ପାଇପାରିବେ, ସେଟା ବି ଅଛି। ଦେଖ ତ, ITI ପିଲା ଗଭର୍ଣ୍ଣମେଣ୍ଟର ପଢ଼ୁ କି ପ୍ରାଇଭେଟରେ ପଢ଼ୁ, ସେମାନେ ଯଦି ITI ପଢ଼ୁଥିବେ, ତାହେଲେ ସିଏ ପାଇପାରିବେ ଏଇ ସ୍କଲରସିପ୍ ବା ଆପ୍ଲାଏ କରିପାରିବେ ସ୍କଲରସିପ୍। ତା ପାଇଁ ତାକୁ କେତେ ମାର୍କ ରଖିବା ପାଇଁ ପଡ଼ିବ? ଦେଖ, ପୁଅ ପିଲା ପାଇଁ 45% ମାର୍କ ରଖିବା ପାଇଁ ପଡ଼ିବ ଆଉ ଝିଅ ପିଲା ପାଇଁ 35% ମାର୍କ ରଖିବା ପାଇଁ ପଡ଼ିବ। ଆଉ କ'ଣ, ଯଦି ସେଇଭଳିଆ କ୍ରାଇଟେରିଆ ସମସ୍ତଙ୍କର ସମାନ ରହୁଛି, ଯେଉଁ ଏମ୍ପ୍ଲୟମେଣ୍ଟ ବା ସେଇ କମ୍ପାନୀରେ ଯେଉଁମାନେ ଚାକିରି କରିଥିବେ, ତାଙ୍କର ଆନୁଆଲ୍ ଇନକମ୍ 4 ଲକ୍ଷରୁ କମ୍ ହେଇଥିବା ଦରକାର। ତା ଛଡ଼ା ଅନ୍ୟ ଲୋକମାନଙ୍କର 2.5 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ସେଇଭଳିଆ 30 ବର୍ଷ ଆପ୍ଲିକାଣ୍ଟର ବା ଯିଏ ଆବେଦନ କରିବେ, ତାର ବୟସ 30 ବର୍ଷରୁ କମ୍ ହେଇଥିବା ଦରକାର। ସେଇଭଳିଆ ଦେଖିବା କ୍ୟାଟାଗୋରୀ ସି। କ୍ୟାଟାଗୋରୀ ସିରେ ଦେଖ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ଦେଖ, କ୍ୟାଟାଗୋରୀ ସିରେ ସବୁ ଗ୍ରାଜୁଏସନ୍, ଯେଉଁମାନେ ଗ୍ରାଜୁଏସନ୍ କରୁଥିବେ, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରୁଥାନ୍ତୁ ନା କାହିଁକି, ସେମାନେ ପାଇପାରିବେ। ସେଇଭଳିଆ ପୁଅ ପିଲାମାନଙ୍କ ପାଇଁ ଏଠି ସେଇଭଳିଆ ଅଛି, 55% ବା 55% ରଖିଥିବା ଦରକାର। ପ୍ରିଭିୟସ୍, ଏଇ ଯେଉଁ 55%ରେ ସମସ୍ତେ ମନେ ରଖିଥିବ, ପ୍ରିଭିୟସ୍ ଏକ୍ଜାମ୍, ତୁମେ ଯେଉଁ ଏକ୍ଜାମ୍ ବା ଯେତେବେଳେ ଆପ୍ଲାଏ କରୁଛ, ଧର +3 ସେକେଣ୍ଡ ଇୟର୍ ଜଣେ ପଢ଼ୁଛି, ସେତେବେଳେ କେଉଁ ମାର୍କ ସେ ଦେବ ନା +3 ଫାର୍ଷ୍ଟ ଇୟର୍ ମାର୍କରେ ମାର୍କ ଲିଷ୍ଟ ଦେବ ବା ତାର ଯାହା ମାର୍କ ଲିଷ୍ଟ ମିଳୁ ବା ମାର୍କସିଟ୍ ମିଳୁ, ଯାହା ବି ମିଳିଥିବ, ସେଇ ମାର୍କସିଟ୍ ହିଁ ସେ ଦେବ ଏବଂ ସେଇଟା ହିଁ ତାର କାଉଣ୍ଟ ହେବ, ତା ପ୍ରିଭିୟସ୍ ରେଜଲ୍ଟର ଯେଉଁ କାଲକୁଲେସନଟା ହିଁ ହେବ। ତେଣୁକରି ପୁଅ ପିଲା 55% ରଖିଥିବା ଦରକାର ଆଉ ଝିଅ ପିଲା ମିନିମମ୍ 50% ରଖିଥିବା ଦରକାର। ସେଇଭଳିଆ କର୍ଣ୍ଣାଟକ ଆଉ ଆମର ଯେଉଁ ୱେଷ୍ଟ ବେଙ୍ଗଲ ପାଇଁ ସେଭଳିଆ ପରସେଣ୍ଟେଜ୍ ଟିକେ ଅଧିକା ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ସେଇଭଳିଆ କ୍ରାଇଟେରିଆ ରହିଛି କ'ଣ, ଯିଏ ଏମ୍ପ୍ଲୟମେଣ୍ଟ ହେଇଥିବ, ଏମ୍ପ୍ଲୟି ହେଇଥିବ ସେଇ କମ୍ପାନୀର, ତାଙ୍କର କ'ଣ 4 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର। ଅଦର ଲୋକ ପାଇଁ 2.5 ଲକ୍ଷ ଟଙ୍କାରୁ ଆନୁଆଲ୍ ଇନକମ୍ କମ୍ ହେଇଥିବା ଦରକାର। ସେଇଭଳିଆ ଆପ୍ଲିକାଣ୍ଟର ବା ଯେଉଁ ଆବେଦନକାରୀଙ୍କ ବୟସ 30 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ଦେଖ, ସେଇ କ୍ୟାଟାଗୋରୀରେ ଆଉ କ'ଣ ଗ୍ରାଜୁଏଟ୍ କୋର୍ସରେ ଆଉ କ'ଣ ଦେଖ, ଆହୁରି କିଛି ଦେଇଛି। The candidate must be studying graduate course. ଆଉ କ'ଣ ଦେଖ, 60% ରଖିଥିବା ଦରକାର। The applicant must be secured at least 60% in case of boys ଆଉ 55% in case of girls. Girls, ଝିଅ ପାଇଁ ହେଉଛି ରଖିଥିବା ଦରକାର। ଏଇଟା ପୋଷ୍ଟ ଗ୍ରାଜୁଏଟ୍ ପାଇଁ ମୁଁ କହି ରଖୁଛି। ଏଇଟା ପୋଷ୍ଟ, ସେଟା ତ ଗ୍ରାଜୁଏସନ୍ ପାଇଁ ଥିଲା, ଏଇଟା ହେଉଛି ପୋଷ୍ଟ ଗ୍ରାଜୁଏସନ୍ ପାଇଁ। ପୋଷ୍ଟ ଗ୍ରାଜୁଏସନ୍ ପାଇଁ କ'ଣ ନା ପୁଅ ପିଲାଟି 60% ରଖିଥିବା ଦରକାର ଆଉ ଝିଅ ପିଲାଟି 55% ରଖିଥିବା ଦରକାର। ତାହେଲେ ଯାଇକି ଏଇ ଯେଉଁ ସ୍କଲାରସିପ୍ ସିଏ ଆବେଦନ କରିପାରିବ। ତାପରେ ଦେଖ, ସେଇଭଳିଆ ୱେଷ୍ଟବେଙ୍ଗଲ ଆଉ ଯେଉଁ କର୍ଣ୍ଣାଟକ ପାଇଁ ଟିକେ ପରସେଣ୍ଟେଜର ଅଧିକା ଅଛି। ସେଇଭଳିଆ 4 ଲକ୍ଷ ଟଙ୍କାର ଅଧିକା ହେବା ଦରକାର ଆନୁଆଲ୍ ଇନକମ୍, ଯଦି ସେଇ କମ୍ପାନୀରେ ଚାକିରି କରୁଥିବେ। ବାହାର ଲୋକ ପାଇଁ 2.5 ଲକ୍ଷ। ଏଇଟା ସମସ୍ତଙ୍କର ସମାନ। ସବୁ କ୍ରାଇଟେରିଆରେ ଏଇ ତିନିଟା କ୍ରାଇଟେରିଆ ସମାନ ରହୁଛି। ତାପରେ 30 ବର୍ଷର ମନେ ରଖିଥିବେ, ଆପ୍ଲିକାଣ୍ଟର ଏଜ୍ 30 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ଡି କ୍ୟାଟାଗୋରୀ। ଡି କ୍ୟାଟାଗୋରୀରେ କ'ଣ ଦେଖ ଆସୁଛି। ଡି କ୍ୟାଟାଗୋରୀ ଦେଖ, ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ସିଏ ପୁରା ଲେଖିଦେଇଛି କେଉଁ କେଉଁ ଇଞ୍ଜିନିୟର। ଦେଖ, ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ କରୁଛନ୍ତି, କମ୍ପ୍ୟୁଟର ସାଇନ୍ସ କରୁଛନ୍ତି, ତାପରେ କେମିକାଲ ଯେଉଁ କେମିଷ୍ଟ୍ରି କରୁଛନ୍ତି ବା ଅଟୋମୋବାଇଲ୍ ଟେକ୍ନୋଲୋଜି ପଢ଼ୁଛନ୍ତି, ନର୍ସିଂ ବି ଅଛି ଏଠି, ଫାର୍ମାସି ଅଛି, ଫିଜିଓଥେରାପି ଅଛି, ଏନଭାୟରମେଣ୍ଟ ରିଲେଟେଡ୍ କୋର୍ସ କିଛି କରୁଛନ୍ତି, ସେଇ କ୍ଷେତ୍ରରେ କ୍ୟାଟାଗୋରୀ ଡି ତରଫରୁ ମଧ୍ୟ ସେମାନେ ସ୍କଲାରସିପ୍ ପାଇପାରିବେ। ଆଗକୁ ମୁଁ କହିବି କେତେ ଟଙ୍କା କ'ଣ ପାଇବେ, ଡିଟେଲ୍ସ କହିବି। ବର୍ତ୍ତମାନ ଖାଲି କ୍ରାଇଟେରିଆଟା ଦେଖିଥାଅ। ସେଇ କ୍ଷେତ୍ରରେ ପୁଅ ପିଲା 55% ବା 55% ରଖିଥିବା ଦରକାର ଆଉ ଝିଅ ପିଲା 50% ରଖିଥିବା ଦରକାର। ଆଉ ଦେଖ, ସେଇଭଳିଆ 4 ଲକ୍ଷ ଯେଉଁ ଆନୁଆଲ୍ ଇନକମ୍ କମ୍ ହେଇଥିବା ଦରକାର ଆଉ ଅଦର ପାଇଁ 2.5 ଲକ୍ଷରୁ କମ୍ ହେଇଥିବା ଦରକାର। ସେଭଳିଆ ଆପ୍ଲିକାଣ୍ଟର ଏଜ୍ ମଧ୍ୟ 30 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ଦେଖ, କ୍ୟାଟାଗୋରୀ ଇ, ଲାଷ୍ଟ କ୍ୟାଟାଗୋରୀ ଯେଉଁଟା। ଦେଖ, ଏଇ କ୍ଷେତ୍ରରେ କେଉଁମାନେ, ଯେଉଁମାନେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଆଉ ଆର୍କିଟେକ୍ଚର ଏଇ କୋର୍ସ ସବୁ ଆଡ଼ମିସନ୍ ହେଇଥିବେ, ପଢ଼ୁଥିବେ, ସେଇମାନେ ହିଁ ଏଇ କ୍ୟାଟାଗୋରୀ ଇ ପାଇଁ ଏଲିଜିବଲ୍। ଏବଂ ଦେଖ, MDS student are not eligible. MDS ଯେଉଁମାନେ କରୁଛନ୍ତି, ସେମାନେ ଏଇ ସ୍କଲାରସିପ୍ ପାଇଁ ଏଲିଜିବଲ୍ ନୁହନ୍ତି। ତାପରେ ଦେଖ, ଏଇ କ୍ଷେତ୍ରରେ କ'ଣ ନା ପୁଅ ପିଲା ପାଇଁ 65% ମାର୍କ ରହିଥିବା ଦରକାର, ସେଇଭଳିଆ ଝିଅ ପିଲା ପାଇଁ 60% ମାର୍କ ରହିଥିବା ଦରକାର। ସେଇଭଳିଆ ଆନୁଆଲ୍ ଇନକମ୍ ତ ଆଗରୁ କହିଥିଲି, ସେଇଟା ସମସ୍ତଙ୍କର ସମାନ ରହୁଛି। ଆଉ ଦେଖ, ଏଠି ଆଉ ଗୋଟେ ଜିନିଷ ରହୁଛି। ତୁମମାନେ ଦେଖ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ନା, ଦେଖ, the eligibility percentage marks of different able applicant are pass mark in all category. ଦେଖ, ଯେଉଁମାନେ ଯେଉଁ ଫିଜିକାଲ୍ PWD candidate ଅଛନ୍ତି, ସେମାନଙ୍କର କ'ଣ କେବଳ ପାସ୍ ହେଇଥିବା ଦରକାର ବା ପାସ୍ କରିଥିବା, ପାସ୍ ମାର୍କ ରହିଥିବା ଦରକାର। ତାଙ୍କ ପାଇଁ କୌଣସି ପରସେଣ୍ଟେଜ୍ ନାହିଁ, ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖ, ରହିଛି କ'ଣ ତ ରିୱାର୍ଡ଼ କ'ଣ କେମିତି ମିଳିବ, କାହାକୁ କ୍ୟାଟାଗୋରୀ ୱାଇଜ୍ କେତେ ଟଙ୍କା କ'ଣ ମିଳିବ, ଡିଟେଲ୍ସ ଦେଖ। କ୍ୟାଟାଗୋରୀ ଏ ମୁଁ କହିଥିଲି, ଯେଉଁମାନେ +2 କରୁଛନ୍ତି ତାଙ୍କୁ କେତେ ଟଙ୍କା ମିଳିବ। ଦେଖ, ସେଇ କ୍ଷେତ୍ରରେ ପ୍ରତ୍ୟେକ ମନ୍ଥ ମିଳିବ। ଝିଅ ପିଲା ପାଇଁ 700 ଟଙ୍କା ମିଳିବ, ପୁଅ ପିଲା ପାଇଁ 500 ଟଙ୍କା ମିଳିବ। 700 ଟଙ୍କା ହେଲେ ବର୍ଷକୁ କେତେ? ବର୍ଷକୁ 6000 ଟଙ୍କା ପୁଅ ପିଲା ପାଇବେ ଏବଂ ଝିଅ ପିଲା ପାଖାପାଖି ଯେଉଁ 8400 ଟଙ୍କା ପାଇବେ। ସେଇଭଳିଆ ଦେଖ, ତ ଏଇ ତୁମେମାନେ ଜାଣିପାରୁଥିବ ଏଇଭଳିଆ ଯେ ପ୍ରତ୍ୟେକ କ୍ୟାଟାଗୋରୀ ତା'ର ଡିଫରେଣ୍ଟ ରହିଛି ପଇସା ଏବଂ ସମସ୍ତେ ପାଇପାରିବେ ଯେଉଁମାନେ ଏଲିଜିବଲ୍ ହେଇପାରିବେ। ଆପ୍ଲାଏ କଲା ପରେ ହିଁ ସେମାନେ ହେଉଛି ତାଙ୍କର ଯେଉଁ ମେରିଟ୍ ଲିଷ୍ଟ ହେବ, ସେଇ ମେରିଟ୍ ଲିଷ୍ଟ ଅନୁସାରେ ଚୟନ ହେବ ଏବଂ ତୁମେମାନେ ସ୍କଲାରସିପ୍ ପାଇବ। ତାପରେ ITI ପିଲା ପାଇଁ ସେଇଭଳିଆ ଦେଖ, ITI ପିଲା ପାଇଁ ସେଇଭଳିଆ ପୁଅ ପିଲା ପାଇଁ ଅଛି 500 ଟଙ୍କା, ମାସକୁ 500 ଟଙ୍କା। ମନେ ରଖିଥିବ, ମାସକୁ 500 ଟଙ୍କା। ସେଇଭଳିଆ ଝିଅ ଗଭର୍ଣ୍ଣମେଣ୍ଟ, ଫର୍ ଗଭର୍ଣ୍ଣମେଣ୍ଟ ଏଠି କହିଛି ଦେଖ, ଫର୍ ଗଭର୍ଣ୍ଣମେଣ୍ଟ ITIରେ ଯେଉଁମାନେ ପଢ଼ୁଥିବେ ଟିକେ ଅଧିକା ପଇସା। ଯେଉଁମାନେ ଗଭର୍ଣ୍ଣମେଣ୍ଟ ITIରେ ପଢ଼ୁଥିବେ, ସେମାନେ ହେଉଛି ମାସକୁ 500 ଟଙ୍କା ପାଇବେ ଏବଂ ଯେଉଁମାନେ ପ୍ରାଇଭେଟ୍ ITIରେ ପଢ଼ୁଥିବେ, ସେମାନେ ହେଉଛି 700 ଟଙ୍କା। ପ୍ରାଇଭେଟ୍ରେ ଟିକେ ଅଧିକା ମିଳିବ, ଗଭର୍ଣ୍ଣମେଣ୍ଟରେ ଟିକେ କମ୍ ମିଳିବ। ତାପରେ ଦେଖ, ଗ୍ରାଜୁଏଟ୍ରେ ସେଇଭଳିଆ କ୍ୟାଟାଗୋରୀ ଗ୍ରାଜୁଏଟ୍ ସିରେ ଅଲଗା ଟିକେ ଅଛି। ଗ୍ରାଜୁଏଟ୍ରେ ଦେଖ, ଗ୍ରାଜୁଏଟ୍ରେ ତୁମମାନଙ୍କୁ କ'ଣ ମିଳିବ ନା ଦେଖ, ଗାର୍ଲସ ପାଇଁ ମିଳିବ 1400 ଟଙ୍କା ମିଳିବ ଏବଂ ବଏଜ୍ ପାଇଁ 1100 ଟଙ୍କା ମିଳିବ। ଏବଂ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତାହେଲେ 1400 ଟଙ୍କା ମିଳିବ ପ୍ରତ୍ୟେକ। ଏଗୁଡ଼ା ମନେ ରଖିଥିବ, ମାସକୁ ମିଳିବ। ସେଇଭଳିଆ ଯେଉଁମାନେ ୱିଡୋ ଥିବେ କି ଅନମ୍ୟାରିଡ଼ ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ର ଥିବେ, ତାହେଲେ ସେମାନଙ୍କୁ ମାସକୁ 1500 ଟଙ୍କା ମିଳିବ। ସେଇଭଳିଆ ଦେଖ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ବା PG କରୁଛନ୍ତି, ସେଇ କ୍ଷେତ୍ରରେ ସେମାନଙ୍କୁ ଝିଅ ପିଲାଟେ ପାଇବ ମାସକୁ 1800 ଟଙ୍କା ପାଇବ, ସେଇଭଳିଆ ପୁଅ ପିଲାଟେ ପାଇବ ମାସକୁ 1500 ଟଙ୍କା। ଆଉ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ ମାସକୁ 1800 ଟଙ୍କା ମିଳିବ ଏବଂ ଯେଉଁମାନେ ୱିଡୋଜ୍ କିମ୍ବା ହେଉଛି ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କ କ୍ଷେତ୍ରରେ ମିଳିବ 1800 ଟଙ୍କା ମିଳିବ। ସେଇଭଳିଆ ଦେଖ, କ୍ୟାଟାଗୋରୀ ଡି, ଯେଉଁମାନେ ଯେଉଁ ଡିପ୍ଲୋମା କୋର୍ସ ବା ଇଞ୍ଜିନିୟରିଂ କରୁଛନ୍ତି, ସେଇ କ୍ଷେତ୍ରରେ କ'ଣ ଝିଅ ପିଲାଟାକୁ ମିଳିବ 1200 ଟଙ୍କା, ମାସକୁ 1200 ଟଙ୍କା। ମନେ ରଖିଥିବ, ମାସକୁ 1200 ଟଙ୍କା। ପୁଅ ପିଲାଟାକୁ ମିଳିବ ମାସକୁ 1000 ଟଙ୍କା। ତାପରେ ଦେଖ, ଯେଉଁମାନେ ମେଡ଼ିକାଲ କୋର୍ସ ଏକା କରୁଛନ୍ତି, କ୍ୟାଟାଗୋରୀ ଇରେ ଇଞ୍ଜିନିୟରିଂ କିମ୍ବା ମେଡ଼ିକାଲ କୋର୍ସ କରୁଛନ୍ତି, ସେଇ କ୍ଷେତ୍ରରେ କ'ଣ ଝିଅ ପିଲାକୁ ମିଳିବ 2300 ଟଙ୍କା ଏବଂ ପୁଅ ପିଲାକୁ ମିଳିବ ଯେଉଁଟାକି 2000 ଟଙ୍କା।
ଆଉ ଦେଖ, ଯେଉଁ ଏଇଟା କେଉଁମାନେ ନା ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ପୁରା ସ୍ପେସିଫାଇ କରିଦେଇଛି। ଏବଂ ଯେଉଁମାନେ ମେଡ଼ିକାଲ କରୁଛନ୍ତି, ସେଇ କ୍ଷେତ୍ରରେ ଝିଅ ପିଲାଟାକୁ 3000 ଟଙ୍କା ମାସକୁ ମିଳିବ ଆଉ ପୁଅ ପିଲାଟାକୁ 2500 ଟଙ୍କା ମିଳିବ। ସେଇଭଳିଆ ଯେଉଁମାନେ ପିଜି କରୁଥିବେ, ଇଞ୍ଜିନିୟରିଂ ହଉ, ମେଡ଼ିସିନରେ ହଉ, ପିଜି କରୁଥିବେ, ସେଇ କ୍ଷେତ୍ରରେ ଝିଅ ପିଲାକୁ ମିଳିବ 3200 ଟଙ୍କା ମିଳିବ ଆଉ ପୁଅ ପିଲାକୁ ମିଳିବ 2800 ଟଙ୍କା। ଦେଖ, ସେଇଭଳିଆ ଆଉ କ'ଣ ଫର୍ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ତାଙ୍କୁ ଏଡ଼ିସନାଲ୍ ମିଳିବ। ସେଟା ତ ଯାହା ମିଳିବା କଥା ମିଳିବ, ତା ବାଦ ତାଙ୍କୁ ଏଡ଼ିସନାଲ୍ 1200 ଟଙ୍କା ମିଳିବ ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି। ଆଉ ଏବଂ କ'ଣ, ଯେଉଁମାନେ ଯେଉଁ ମେଡ଼ିକାଲରେ, ଏଇଟା ତ ଜେନେରାଲ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି 1200 ଟଙ୍କା ମିଳିବ। ଯେଉଁମାନେ ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ ହଷ୍ଟେଲରେ ରହୁଛନ୍ତି, ପିଜି ଫିଜି କରୁଛନ୍ତି, ତାଙ୍କୁ ଆହୁରି 1800 ଟଙ୍କା ମାସକୁ ଏକ୍ସଟ୍ରା ମିଳିବ। ମନେ ରଖିଥାଅ, ଏଇ ପଇସା ଗୁଡ଼ା ସବୁ ମାସକୁ ମିଳିବ, ମନ୍ଥଲି ମିଳିବ। ସେଇ ଅନୁସାରେ ହିସାବ କାଲକୁଲେସନ୍ କରିଦେବ ବର୍ଷକୁ କେତେ ଟଙ୍କା ମିଳିବ। ସବୁଠୁ ବଡ଼ କଥା, ସମସ୍ତେ ପୁଣି ପଚାରିବ ତୁମେମାନେ ଲାଷ୍ଟ ଡେଟ୍ କେବେ? ସବୁବେଳେ ଭିଡ଼ିଓକୁ ପୁରା ଦେଖିଲେ ହିଁ ତୁମେମାନେ ଜାଣିପାରିବ। ଭିଡ଼ିଓକୁ ପୁରା ଦେଖୁନ। ଦେଖ, ୟାର କୌଣସି ଲାଷ୍ଟ ଡେଟ୍ ନାହିଁ। ତୁମେ ଯେକୌଣସି ସମୟରେ ୟାକୁ ପକେଇ ପାରିବ। କିନ୍ତୁ ମନେ ରଖିଥିବ, ବର୍ଷକୁ କେବଳ ଥରେ ଆପ୍ଲାଏ କରିପାରିବ ଏବଂ ଯେଉଁ କୋର୍ସରେ ତୁମେ ପାଉଛ ସ୍କଲାରସିପ୍, ସେଇ କୋର୍ସ ପାଇଁ କେବଳ ଥରେ ପାଇବ। ପ୍ରତ୍ୟେକ ବର୍ଷ ତୁମେମାନେ ଆପ୍ଲାଏ କରିପାରିବ। ଦେଖ, ୟା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ପ୍ରଥମ କଥା ହେଉଛି କପି ଅଫ୍ SSLC ଆଉ HSC। HSC ସାର୍ଟିଫିକେଟ୍ର ଯେଉଁ ତୁମର ଜେରକ୍ସ କପି ବା HSC certificate ଦରକାର, ଯେଉଁଟାକି ତାପରେ ତୁମର ଯେଉଁ HSC, ଯେମାନଙ୍କର HSC certificate ଆଉ ମାର୍କସିଟ୍ ଅଲଗା ଅଲଗା ଅଛି, ତେଣୁକରି ସେ କ୍ଷେତ୍ରରେ ମାର୍କସିଟ୍ ବି ଆଉ ସାର୍ଟିଫିକେଟ୍ ବି ଦରକାର। ତାପରେ copy of the last examination, ଏଇଟା ମୁଁ ଆଗରୁ କହିଛି। ଲାଷ୍ଟ ଏକ୍ଜାମିନେସନ୍, ତୁମର ପ୍ରିଭିୟସ୍ ଏକ୍ଜାମିନେସନ୍ର ମାର୍କସିଟ୍ ଦରକାର। ସେଇ ମାର୍କସିଟ୍ର ଗୋଟେ କପି ଦରକାର। ତାପରେ copy of income certificate। Income certificate ନିଶ୍ଚିତ ଦରକାର। ଇନକମ୍ ସାର୍ଟିଫିକେଟ୍ ନହେଲେ ହେଇପାରିବନି। ଗୋଟେ ଇନକମ୍ ସାର୍ଟିଫିକେଟ୍ର କପି ଦରକାର। ଆଉ ଯେଉଁମାନେ ଦେଖ ପଢ଼ୁଛନ୍ତି ମେଡ଼ିକାଲ, ଇଞ୍ଜିନିୟରିଂ, ଡିପ୍ଲୋମା, MBA ଯେଉଁ ଷ୍ଟୁଡେଣ୍ଟ, ତାଙ୍କର କ'ଣ କପି ଅଫ୍ ମେରିଟ୍ ସାର୍ଟିଫିକେଟ୍, ତାଙ୍କର ଗୋଟେ ମେରିଟ୍ ସାର୍ଟିଫିକେଟ୍ ରହୁଛି, ତାର କପି ମଧ୍ୟ ଦେବେ। ତାପରେ ଦେଖ, ଯେଉଁମାନେ copy of certificate regarding fees paid, ତାଙ୍କର ଯେଉଁ ଫି ଦିଆହେଉଛି, ସେଇ ଫିଜ୍ ପେଡ଼୍ର ଗୋଟେ ସାର୍ଟିଫିକେଟ୍ ରହୁଛି, କେତେ ଟଙ୍କା ଦେଇଛନ୍ତି। କେଉଁ କେଉଁ ପିଲାମାନେ ଦେବେ ସେଟା? ମେଡ଼ିକାଲ, ଇଞ୍ଜିନିୟରିଂ, ଡିପ୍ଲୋମା ଏଇ ପିଲାମାନେ ଦେବେ। ଆଉ କ'ଣ? Certificate from the hostel warden। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲ ପିଲାମାନଙ୍କ ପାଇଁ ଏକ୍ସଟ୍ରା ରହୁଛି। ତେଣୁ କରିକି ସାର୍ଟିଫିକେଟ୍ର କପି ମଧ୍ୟ ଗୋଟେ ଦେବେ ଯେଉଁ ହଷ୍ଟେଲ ୱାର୍ଡେନ୍ ପାଖରୁ ଯେ ସେମାନେ ହଷ୍ଟେଲରେ ରହୁଛନ୍ତି ବୋଲି। ଆଉ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ କ'ଣ ଦେବେ ନା ତାଙ୍କର ଦେବେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ସେଇଭଳିଆ ଯେଉଁମାନେ ୱିଡୋ ଅଛନ୍ତି, ତାଙ୍କର ସେଇଭଳିଆ ସାର୍ଟିଫିକେଟ୍ ଦେବେ। ୱିଡୋ କି ୱିଡୋ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କର ମଧ୍ୟ ସେଇଭଳିଆ ସାର୍ଟିଫିକେଟ୍ ସେମାନେ ସବମିଟ୍ କରିବେ। ଆଉ ରହିଲା ଦେଖ ତୁମମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍। ସବୁଠୁ ବଡ଼ କଥା ରହିଲା ଆପ୍ଲିକେସନ୍ଟା ୟାର ଅଫଲାଇନ୍ ମୋଡ଼୍ରେ ରହୁଛି। ୟାର ଅଫଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ଇଏ ଦେଖିପାରୁଥିବ ତାର ୱେବସାଇଟ୍ sitaramjindalfoundation.org। ଏଇ ୱେବସାଇଟ୍କୁ ଗଲା ପରେ ସିଧାସଳଖ ଆପ୍ଲିକେସନ୍ ଏଇଠି ଦେଖିପାରୁଥିବ ତୁମେ, ଆପ୍ଲିକେସନ୍ ମିଳିଯିବ। ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କଲା ପରେ ତାକୁ ଫିଲ୍ଅପ୍ କରିବ ଏବଂ ଫିଲ୍ଅପ୍ ପରେ ଯେଉଁ ସପୋର୍ଟିଂ ଡକୁମେଣ୍ଟସ୍ ତୁମର ରହିଛି, ଯାହା ଯାହା ଡକୁମେଣ୍ଟସ୍ ଦେବା କଥା, ସେଇ ଡକୁମେଣ୍ଟସ୍ ଦେଲା ପରେ ତାଙ୍କର ଆଡ୍ରେସ୍ ରହିଛି, ଏଇଠି ଦେଖିପାରୁଥିବ ଆଡ୍ରେସ୍ ବି ଦେଇଛି। ଏଇ ଆଡ୍ରେସ୍ରେ ସିଧାସଳଖ ତାକୁ ପଠାଯିବ ବା ଯେଉଁଟାକି ତୁମେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ କ'ଣ ସେଣ୍ଡ କରିବ ସେ ଆପ୍ଲିକେସନ୍କୁ। ସେ ଯେଉଁ ଆପ୍ଲିକେସନ୍କୁ ବା ଆପ୍ଲିକେସନ୍ ଫର୍ମକୁ ଏଲଙ୍ଗ ୱିଥ୍ ଯେତିକ ସବୁ ରେଲିଭେଣ୍ଟ ଡକୁମେଣ୍ଟ ରହୁଛି, ଡକୁମେଣ୍ଟ ସହିତ ପୋଷ୍ଟାଲରେ ହିଁ ପଠାଇବ। ମନେ ରଖ, ଏଇଟା ଅଫଲାଇନ୍। ତୁମେମାନେ ପୁଣି ପଚାରିବ ଯେ ଅନଲାଇନ୍ ନା ଅଫଲାଇନ୍। ମନେ ରଖିଥିବ, ଏଇଟା ଅଫଲାଇନ୍ରେ ପକାଯିବ। ଏବଂ ଦେଖ, ତାର କଣ୍ଟାକ୍ଟ ନମ୍ବର ରହିଛି। ତୁମମାନଙ୍କର ଯଦି କିଛି ଡାଉଟ୍ ଥାଏ, ଏଇ ନମ୍ବରରେ ମଧ୍ୟ ତାଙ୍କୁ ପଚାରିପାର। ତାଙ୍କର ମେଲ୍ ID ମଧ୍ୟ ଦେଇଛନ୍ତି। ଏଇ ମେଲ୍ ID ମାଧ୍ୟମରେ ମଧ୍ୟ ତୁମେମାନେ କ୍ୟୁରି ଯେଉଁ ଅନୁସନ୍ଧାନ କରିବା କଥା କରିପାରିବ। ଏବଂ ତାର ଯେଉଁ ରହିଛି ଦେଖିପାରୁଥିବ ଏଇଠି ଲିଙ୍କ୍, ଏଇ ଯେଉଁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ଦେଖ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଦେଇଦେବି। ଏଇଟା ହେଲା କ'ଣ ତାର PDF form, application ଫର୍ମର PDF ଫର୍ମର ଲିଙ୍କ୍। ଏଠି ମଧ୍ୟ କ୍ଲିକ୍ କରିକି ତୁମେମାନେ ସିଧାସଳଖ ଯାଇପାରିବ। ଆର ଲିଙ୍କ୍ ମଧ୍ୟ ଅଲରେଡ଼ି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେବି, ତୁମେମାନେ ସେଠି ଜଏନ୍ ହେଇଯାଅ ସମସ୍ତେ। ଇଏ ରହିଲା ପୁରା ଡିଟେଲ୍ସ, ଯେଉଁଟାକି ସୀତାରମଣ ଜିନ୍ଦଲର ଯେଉଁ ସ୍କଲାରସିପ୍ ରହିଛି, ସମସ୍ତେ ପାଇପାରିବ, ସବୁ କ୍ୟାଟାଗୋରୀର ପିଲାମାନେ ପାଇପାରିବ। ଏବଂ ତୁମେମାନେ ଆପ୍ଲାଏ କର, କାହିଁକି ନା ଏଇଟା ଗୋଟେ କମ୍ପାନୀର ସ୍କଲାରସିପ୍, ସମସ୍ତଙ୍କୁ ସିଏ ଦେବ ମେରିଟ୍ ବେସିସ୍ରେ। ତେଣୁ ସମସ୍ତେ ତୁମେ ଥରେ ଥରେ ଆପ୍ଲାଏ କରିକି ଦେଖ ଦେଉଛନ୍ତି କି ନାହିଁ। ପ୍ରାୟ ପିଲାଙ୍କୁ ମିଳୁଛି। ମୁଁ ବି କିଛି ଜଣ ପିଲାଙ୍କୁ ପଚାରିକି ଦେଖିଥିଲି, ସେମାନେ ପାଇଛନ୍ତି। ତେଣୁ କରିକି ଇଏ ବହୁତ ଅଧିକା ପଇସା ମିଳୁଛି ପାଠ ପଢ଼ିବା ପାଇଁ। ତେଣୁକରି ତୁମେମାନେ ଆପ୍ଲାଏ କର, ତୁମମାନଙ୍କୁ ନିଶ୍ଚିତ ମିଳିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନି। Thank.